ନମସ୍କାର ଦର୍ଶକ ବନ୍ଧୁ, ଦଶହରା ଉପଲକ୍ଷେ ସମସ୍ତ ଦର୍ଶକଙ୍କୁ ଆମର କଇଁଟପଦର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। DSN music ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ପ୍ରୋଗ୍ରାମ ଥିଲା ଆମର ଘାଟିପରା କୁରୁମପୁରୀ ନୂଆପଡ଼ା ପାଖରେ। ଆରୁ ନାଟ ବର୍ତ୍ତମାନ ଏବେ ଏବେ ସରିଲା, ଲୋକମାନେ ବି ଏବେ ଏବେ ଯାଉଛନ୍ ସବୁ। ଟିକେ ଲେଟ୍ ହେଇଗଲା ଆଜି, ତ ବର୍ଷା ବି ହେଉଥିଲା ଇଆଡ଼େ। ଆରୁ ଆଜି ଅଛି ଆମର ପ୍ରୋଗ୍ରାମ ଚିଲଗୁଡ଼ାରେ, କୋକସରା ପାଖରେ। ଆରୁ ଗୋଟେ ଗାଁରେ ଆଜି ଚାରିଟା ନାଟ ହେବା, ଯେନ୍ଟାକି ପ୍ରତାପପୁର, ଲଛିପୁର, ଅମଠାପୁର ଆରୁ ଆମର କଇଁଟପଦର କରି ଚାରିଟା ନାଟ ହେବା। ଆରୁ ହେନ ବ୍ଲଗ୍ ଭିଡ଼ିଓ ମାନେ ବି ଆପଣମାନଙ୍କୁ ଦେଖାମା।
ଆଜି ସବୁକେ ସବୁ ଜଲ୍ଦି ଆସବ, ଚାରିଟା ନାଟ ଏନ୍ଜୟ କରମୁ।
ଆରୁ ଆମର ପେଣ୍ଟିଂ ରୁମ୍କେ ପହଞ୍ଚି ଗଲୁ, ବଢ଼ିଆ ରୁମ୍ ଗୋଟେ ଦେଇଥିଲେ। ଝରଣା।
ହଁ ଦାଦା।
ଖୋଲି ସାରିଲେ ମେକଅପ୍?
ଏବେ ତ ଆସନୁ।
ଆସିକରି ନାଇଁ?
ହଇ।
ହଁ। ଇବା କେନ୍ତା ଗୋ?
ବନେ ନା ଗୋ ଦାଦା।
ବନେ ବନେ ତ।
ବନେ ବନେ ହେଇରେ ଝାଲ ମୁଲ ଘସରି ଯିସି ମା ଏବେ।
ଆଜି ଆମେ ଖୁବ୍ ଦୂରକେ ଯିମୁ, ଜଲ୍ଦି ଜଲ୍ଦି।
ଆଜି ହଉଛେ ଆମର ଗାଁ ପାଖର ଚିଲଗୁଡ଼ାନେ ପ୍ରୋଗ୍ରାମ ହେବା। ଯେତେ ବି ଆଖର ପାଖର ଦର୍ଶକ ବନ୍ଧୁ ମାନେ ଅଛନ୍, ଦେଖବା ଲାଗି ନାଇଁ ଭୁଲବେ।
କୋକସରା ଚିଲଗୁଡ଼ା।
କୋକସରା ଚିଲଗୁଡ଼ା। ଆଜି ଗୋଟେ ଦୁଇଟା ନାଟ ନାଇଁ ହେ, ଚାରି ଚାରିଟା ନାଟ ହେବା।
ଚାରି ଚାରିଟା।
ପ୍ରତାପପୁର, ଲଛିପୁର, ଅନକାପୁର, କଇଁଟପଦର।
ଅନକାପୁର, କଇଁଟପୁର।
ଦେଖବା ଲାଗି ନାଇଁ ଭୁଲବେ ଆଜ୍ଞା।
ଦର୍ଶକ ବନ୍ଧୁ, ବ୍ଲଗ୍ ଭିଡ଼ିଓକେ ଆଗକେ ବଢ଼ାବା ଲାଗି ମୁଇଁ ଦୁର୍ଗେଶକେ ଟିକେ ସବ୍ ମୋକେ ତ ବେଶୀ ଖାଁସି ଅଛେ।
ଆସିଗଲା, ଆସିଗଲା ଆପଣଙ୍କର ଅଞ୍ଚଳରେ କଇଁଟପଦର କୁଲିବାଲା।
ହଁ, ଜଲ୍ ଥିଲ ତ ଗହ କି ନି ଦୁରିଆ ଯିବାଟେ ଆଜି। ଏଟା କୋଉଥିରେ କେନ୍ତା ଉବଲିଆ ମିଲଲା ଟିକେ, ହଁ।
ନାଟ ପଟିକେ ଦି ତ ଖାଇବା।
ଖାଇବା ଲାଗି ଦେଲା କାର ଘରକେ ବି ନଛୁ।
ଘରକେ ନି ନା, ଏଇଟା ଆମେ ନି ଖାଇବା, ପଛେ ଖାଇବା ବୋଲଛୁ। କାମ କରୁଛୁ ତ।
ବନ୍ଦ ଧରିଥ।
ଏ ଭାଇ, ଯା, ଚାବି ଶୁନ ମାଇ ଗାଡ଼ି ଟିକେ ଚାବି ଦେ ମକେ ଦେ।
ଏ ଗାଡ଼ି ଟିକେ ସାଇଡ୍ କରିଦିଅ। ଟିଫିନ୍ ଖାଇବା ଲାଗିଟା ଆଜି ଉପମା ବନିଛି ପଲା, ଉପମା ମିକ୍ସଚର।
ଏକଦମ ସେ
ଛବିଦା, ଏସ୍ କେନ୍ତା ସବୁ କଣ ମାନେ ବସିଗଲା ଆଜି?
ଆକ୍ଚୁଆଲି ଆମେ ଗାଧବାଟା ଗୋଟେ ଜୋର ଏମିତି ଜାଗାନେ ଗାଧି ଦେଲୁ ତ ହେନର୍ ପାଏନ୍ ଟିକେ ଥଣ୍ଡା ଲାଗୁଥିଲା, ଖରା ମାସେ ଥଣ୍ଡା ଲାଗୁଥିଲା, ହେଥିର୍ ଲାଗି ବଡି ମନ ଟିକେ ଥଣ୍ଡା ହେଇଗଲା। ଆର୍ ଇନ ଆମର ଆସଲାକେ ଇନ ନଲକୁଆର ପାଏନ୍ ଟିକେ ପିଇଦେଲୁ, ହେଥିର୍ ଲାଗି କଣ୍ଠ ମନ ଟିକେ ଦବିଗଲା।
ସବୁ ଖୁବ୍ ଲୋକର କଣ୍ଠ ବସିଗଲା।
ସବକର୍ ଦବିଗଲା ନାଇଁ, ଆମର ସେ ଦୁର୍ଗେଶ ହିରୋଇନଙ୍କର ସେ ତାରଟା ବି ଆମର ବୋତଲ ଗୋଟେ ଧରିକର ବୁଲୁଥିସନ୍ ବଲିକର ଟିକେ ବନେଇଥିଲା।
क्या है वो?
ପୌହା।
ପୌଆ।
ପୌହା।
ବହୁତ ବଢ଼ିଆ, ବଢ଼ିଆ ଲାଗୁଛି। ଏକ ନମ୍ବର ଟିଫିନ୍ ଏଟା ପୁରା।
ଭଲ ଲାଗୁଛି?
ବହୁତ ବଢ଼ିଆ।
ଗୋଟେ ଜାଗା ପାର୍ସଲ ବାନ୍ଧି ମଗେଇଥିବି କେ?
ଲଙ୍କା ସାଙ୍ଗେ ପୁରା ପୋହା ଖାଇବା ଲାଗି ଚାନ୍ସ ମିଳିଲା ଘାଟିପଡ଼ା ଗାଁନେ।
ଓହୋ।
ଆଉ ଆର୍ ଖାନା ପିନା ସବୁ ଜିନିଷ ବ୍ରାଣ୍ଡ ହେଲା।
छविदा, पौवा कैसा लग रहा है?
एक नंबर अच्छा लग रहा है। हमारा नुआपड़ा आओगे तो ऐसा पौवा खाओगे, याद करते रहोगे, हमारा घाटीपड़ा को याद करोगे, ऐसे पोहा बनाए हैं।
ठीक है।
ବସିଛନ୍ ସାଇଡ଼୍ରେ ଆମର୍ ନିମାଇ ଦାଦା, ଡଗରୀଶ୍ୱର, ଆମର୍ ସେ ଟ୍ରାଭେଲର ଅଛନ୍ତି। ହଁ, ଠିକ୍ ଅଛି, ପଠଉଛୁ। ଆମର୍ ମହେନ୍ଦ୍ର ଆଜି ଉପାସ, ମଙ୍ଗଳବାର ନି ଖାନ୍ ତ। ସାଇଡ଼୍ରେ ବାବା, ତମେ ନି ଖ? ବାବା, ତମେ ନି ଖ? ମୁଁ ଉପାସ କେଁ ବୋଲଛେ, ଆଜି ମଙ୍ଗଳବାର ଉପାସ କରଛ କେଁ? ହଁ, ଦିଅ। ଆମର ନରେନ ହାଏ ଦାଦା, ଏତିକି ହେଇଦେବ କେଁ? ହେ ଦାଦା?
ସକାଳ ସକାଳ ଖାଲି ପେଟ ଅଛି, ଖାଇବାକୁ ବାଧ୍ୟ।
ଖାଇବ ନା? ମୁଇଁ କେତେ ଦେଇଛନ୍?
ତମରଟା ତ ଅଧିକ ଅଛି।
ମୁଇଁ ତମକେ ଟିକେ ଦେଇଦେବି। ଛବିଟା ସରେଇଦେଲା ନା।
ବର୍ତ୍ତମାନ ଲାଗି ହେଦେ ମୋର୍ ପଛ୍ ଆଡ଼େ ମାନେ ଆମେ ଇଆଡ଼େ ଦୁହୁରା ଗଲେ ସେନ ଯିବା ପୋହା। କେନ୍ତା ଲାଗୁଛି ବାବୁଲୁ?
ପୁରା ଏକ ନମ୍ବର ହେଇଛି।
ଖାଇବ ତ? ହଁ, ମାଙ୍ଗ, ଟେନସନ୍ ନାଇଁ। ସମଧି ଜୁହାର ହଉ। ମିର୍ଚା ମୁର୍ଚି?
ମିର୍ଚା ଏଇ ଖାଉଛେଁ।
ଚା ସାଙ୍ଗେ ମିର୍ଚା ଲାଗ୍ସି କି ତମକେ?
ହଁ।
କେଟା ସାଙ୍ଗେ ମିର୍ଚା ଖାଇସନ୍ କହ ତ?
ଏ ସୀତାଫଳ ସଙ୍ଗେ ବି ମିର୍ଚା ଖାଏସି ମୁଇଁ।
ହଁ।
ଚା ସଙ୍ଗେ ବି ଯେନ୍ଟା ଜାଦା ଗରମ ଥିବା ବେଲେ ମିର୍ଚାକେ ଚୋବଲି ଚୋବଲି ଖାଇଲେ ଟିକେ ଥଣ୍ଡା ହେସି।
ହଁ। ହଁ।
ଯେ ହେଟା ଜଲ୍ଦି ପିଇ ପାରସି ମୁଇଁ ଚାକେ।
ହଁ। ଆରେ କେ ସାଙ୍ଗେ ମିର୍ଚା ଖାଇସ?
ଆରୁ ମିଠା ସଙ୍ଗେ ବି ଖାଏସି ନା ମୁଇଁ ମିର୍ଚା।
ହଁ।
ହଁ, ବିସ୍କୁଟ ସଙ୍ଗେ, ମିଠା ସଙ୍ଗେ।
ଠିକ୍ ସମଧି, ବହୁତ ବଢ଼ିଆ।
ହଏ। ଆରୁ ଏତାର ସଙ୍ଗେ ପିଇଲେ ଆର୍ ଖୁବ୍ ସୁନ୍ଦର ଲାଗ୍ସି।
କେନ୍ ସାଙ୍ଗେ?
ଯେନ୍ ମାସ ବିକସନ୍ ଯେ କେନ୍ଟା ନୁ ଜୁସ୍ କି କେନ୍ଟା, ଲସି ଲସି।
ଲସି ସାଙ୍ଗେ।
ହଏ।
ହଁ। ଧନ୍ୟବାଦ ସମଧି। ଦାଦାମାନେ ବର୍ତ୍ତମାନ ଲାଗି ବଢ଼ା ବଢ଼ି ଚାଲିଛେ। ଠିକ୍ ଅଛି ନରେନ, ଲାଜି ହଉଛ କି କେନ୍ତା?
ଲାଜି ନାଇଁ ହେବାର୍ ଯେ, ମର୍ଚ ଗୋଟେ ମାଗଲି ଆର୍ ଖାଉଛେଁ।
ଖାଉଛ? ଠିକ୍ ଅଛି, ଖାଇଦିଅ। ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ DSN YouTube channel ତରଫରୁ ନମସ୍କାର। ଆଉ ଦର୍ଶକ ବନ୍ଧୁ, ସମସ୍ତେ ଆମର ଆର୍ଟିଷ୍ଟ ମାନେ ବସିଛନ୍ ତଥା କମିଟିର ଦାଦା ଆଜ୍ଞା ମାନେ ବସିଛନ୍। ଆଉ ଆମକେ ବହୁତ ଡିସିପ୍ଲିନ୍ ଖାଇବା ପିଇବା ଲାଗିନୁ ବହୁତ ଶାନ୍ତି ଶୃଙ୍ଖଳା ତ ଦାଦାମାନେ କରିଥିଲେ।
ଆଜ୍ଞା।
ଆଉ ସିଧାସଳଖ ଯିବି ମୁଇଁ କମିଟି ଆଜ୍ଞା ମାନଙ୍କ ପାଖେ। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଭଲ ଅଛନ୍ତି ସାର୍?
ଭଲ ଅଛି ସାର୍।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର ନାଁ ରୂପଧର ମଲ୍ଲିକ।
ଆଜ୍ଞା।
ଗ୍ରାମ ଆମର ଭୋଜପୁର ଘାଟିର ମାନେ ଡାଇରେକ୍ଟର ବୋଧେ।
ଆଜ୍ଞା।
ଯାହା ପ୍ରବୋଧନ ଦଉଛନ୍।
ଆଜ୍ଞା।
ଆଉ ଯେତେ ନାଟ ପ୍ରୋଗ୍ରାମ ଯାହା ବି କରାଯାଏସି, ମୋର୍ ହିସାବରେ କରାଯାଏସି।
ଆଜ୍ଞା।
ଆଉ ଯେନ୍ଟା ବି ଆପଣମାନେ ଆମର୍ ଗାଁରେ ଆସିକରି ଅଭିନୟ ଯେନ୍ କରିଛନ୍, ନାଟଟା ଭାରି ସୁନ୍ଦର ଲାଗିଛେ।
ଆଜ୍ଞା।
ଆପଣ ମାନେ ଆମକେ ବେଶୀ ଖୁସି ଅଛୁ, ସେଥିର୍ଲାଗି ଆପଣମାନକେ ସାଧୁବାଦ ଜଣାଉଛୁ। ଆଉ ଆମର୍ ଭିତରେ ଯାହା ବି ଆପଣମାନକେ ସେବା ସଂସ୍କାର ଭିତରେ କିଛି ତ୍ରୁଟି ବି ରହିପାରେ, ସେଥିପାଇଁ ଭୁଲ ଭଟକା ହେଇଥିବା, ସେଥିପାଇଁ ଆମେ ଆପଣମାନକେ ନମସ୍କାର କରୁଛୁ। କିଛି ଭୁଲ ହେଇଥିବା।
ନାଇଁ, ଭୁଲ ଭାଲ ତ ସେମିତି କିଛି ନାଇଁ ଆଜ୍ଞା।
ଆଜ୍ଞା।
ଯଦି ଆମର ଅନୁଷ୍ଠାନ ତରଫରୁ କିମ୍ବା ଆମର କୌଣସି ଯଦି ଭୁଲ ଭାଲ ଥିଲେ ଆପଣ କ୍ଷମା କରିବେ ସାର୍।
ସାର୍।
ତ ଆଜ୍ଞା, ଆଜି ଆମେ ଆପଣଙ୍କର ଗାଁକେ ନାଟ କରି ଆସିଥିଲୁ।
ସାର୍।
ସାର୍, ତ ଆମର ନାଟ ବିଷୟରେ କିଛି ଦୁଇ ପଦ କହନ୍ ସାର୍। ନାଟ କେନ୍ତା ଭଲ ଲାଗଲା, ନାଇଁ ଲାଗଲା, ଆପଣ କହନ୍ ସାର୍।
ହଁ, ନାଟର କଥା ମୁଇଁ କହିବା ଲାଗି ଚାହିଁବି।
ଆଜ୍ଞା।
ନାଟଟା ବହୁତ ସୁନ୍ଦର ଲାଗଲା।
ଆଜ୍ଞା।
ଆଉ ଯେନ୍ ଦର୍ଶକ ବନ୍ଧୁମାନେ ଆମର୍ ନାଟକେ ଦେଖବାର୍ ଲାଗି ଆସିଥିଲେ, ମନ ରଞ୍ଜିତ କରି କରି ସକାଳ ତକ୍ ଦେଖିଛନ୍, ଆଉ କେନ୍ ବି ଇଆଡ଼େ ସିଆଡ଼େ ନେଇ ଯାଇ ଭାରି ସୁନ୍ଦର ଭାବେ ଦେଖିଛନ୍ ଆପଣଙ୍କର ଅଭିନୟକେ। ସେଥିପାଇଁ ଆପଣଙ୍କର ନାଟ ଭଲ ହେଲା ବୋଲି ଆମେ ବିବେଚିତ କରିଛୁଁ, କିମ୍ବା ଆମେ ବି ଆପଣଙ୍କର ନାଟର କାହାଣୀ ବହୁତ ସୁନ୍ଦର ଲାଗଲା, ଆମକେ ତ ମନମୁଗ୍ଧ କରିଛେ। ସେଥିପାଇଁ ଆପଣମାନକେ ଯେନ୍ ନାଟ କରୁଛନ୍ ଭାରି ସୁନ୍ଦର ଲାଗୁଛେ, ସେଥିପାଇଁ ମୁଇଁ ସାଧୁବାଦ ଜଣାଉଛେ।
ଧନ୍ୟବାଦ ସାର୍।
ଜିନ୍ତା ରସି ମନ ବି ଅଛି କି? ଗୋଟେ ଗୋଟେ ବାନ୍ଧି ଦି ତ।
ବାନ୍ଧି ଦି ତ ବେଲେ ତ ବନେ ହେଇତା।
ନାଇଁ ନା। ଲେଟ୍ ହବା ବାନ୍ଧି ହବା କି, ଚାଲ।
ଆଚ୍ଛା।
ଦର୍ଶକ ବନ୍ଧୁ, ଏଇଟା ଆମେ ଭାଟିପଡ଼ାରୁ ପୁରା ଫୁଲ୍ ଏନ୍ଜୟ କରି କରି ବାହାରଲୁ। ଆଜି କୋକସରା ଚିଲଗୁଡ଼ାରେ ଅଛେ ଆଜି। ଆରୁ ଏନ ବ୍ୟାଣ୍ଡ ବଜା କରିଥିଲେ ଯେନ୍ ସେ ଭଉଣୀମାନେ ଯେନ୍ ଜିଉନ୍ତା କରିଛନ୍, ବ୍ୟାଣ୍ଡ ବଜା କରିଥିଲେ, ବ୍ୟାଣ୍ଡ ବଜାରେ ଧୁରକୁଟ ନାଚିଛନ୍ ଆମର ମନ୍ତ୍ରୀ ବେଲେ ଖୁବ୍ ନାଚିଛନ୍ ନା, ନାଇଁ?
ମୁଇଁ ତ ଧୁରକୁଟା ନାଚିଛେଁ।
ଇବାଟା ନ, ଇବାଟା ନ ପ୍ରସାଦ।
ଆର୍ ପ୍ରସାଦ ବି ଖୁବ୍ ଦେଇଛନ୍ ଦିଦି।
ଏଟା କି? ହେବାର ତ ନାଇଁ, ମୁଇଁ ଟୁକିଲ ମାନେ ଆଣି ଦଉଥିଲେ ଯେ ଇବାଟା ନ ବୋଲୁଥିଲି।
କି ହୋ?